ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆସନ୍ତୁ, ଆଜିର ଭିଡ଼ିଓରେ ପ୍ରଥମ ପ୍ରଶ୍ନ କ'ଣ ରହିଅଛି? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ଏଥିମଧ୍ୟରୁ option A Fakir Mohan Senapati, option B Pratibha Ray, option C Baikunthanath De, option D Gourishankar Ray. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, 1991ରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଅପସନ୍ ଏ 3,16,59,736, ଅପସନ୍ ବି 4,16,59,736, 2,16,59,736 ବା ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? Option A 1909, option B 1901, option C 1936, option D 1912। So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ଅପସନ୍ ସି 1936 ମସିହାରେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା। ପରବର୍ତ୍ତୀ ପ୍ରଶ୍ନ, ଉଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? Option A Kendrapara, option B Angul, option C Khordha, option D Gajapati. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଷ୍ମ ଜଳଝରଣା ଖୋର୍ଦ୍ଧାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଦେଶରୁ ଡାକ୍ତର ଡିଗ୍ରୀ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଅପସନ୍ ଏ ଆନ୍ନା ରାଜମ କର୍କ, ଅପସନ୍ ବି ଇସାବାସନ୍ନ ଯୋଗୀ, ଅପସନ୍ ସି ଆନନ୍ଦବାଇ ଯୋଶୀ ବା ଏଥିମଧ୍ୟରୁ କୌଣସି ଉତ୍ତରଟି ନୁହଁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆନନ୍ଦବାଇ ଯୋଶୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମାଛି ନାହାନ୍ତି? Option A New York, option B Indonesia, option C France, option D ରୁଷ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱର ଫ୍ରାନ୍ସ ଦେଶରେ ମାଛି ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ବାଘ ଭଳି ବୋବାଇଥାଏ? ଅପସନ୍ ଏ ଗିଟନ ପକ୍ଷୀ, ଅପସନ୍ ବି କାଉ ପକ୍ଷୀ, ଅପସନ୍ ସି ହରିଅଲ ପକ୍ଷୀ ବା ଏଥିମଧ୍ୟରୁ କୌଣସିଟି ନୁହଁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗିଟନ ପକ୍ଷୀ ବାଘ ଭଳି ବୋବାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା କମିଶନଙ୍କର ନାମ କ'ଣ? Option A Lalita, option B Isabasana Jogi, option C Rajkumari Amrit Kaur ବା ଏଥିମଧ୍ୟରୁ କୌଣସିଟି ନୁହଁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇସାବାସନ୍ନ ଯୋଗୀ। ପରବର୍ତ୍ତୀ ପ୍ରଶ୍ନ, ରାଜା ଖାରବେଳ କେଉଁ ବଂଶଜ ଅଟନ୍ତି? ଅପସନ୍ ଏ ଚେଦି ବଂଶ, ଅପସନ୍ ବି ସୋମା ବଂଶ, ଅପସନ୍ ସି ମୌର୍ଯ୍ୟ ବଂଶ, ଅପସନ୍ ଡି ନନ୍ଦ ବଂଶଜ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ରାଜା ଖାରବେଳ ଚେଦି ବଂଶଜ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Odisha, option C Gujarat ବା ଏଥିମଧ୍ୟରୁ କୌଣସିଟି ବି ନୁହଁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାବରମତୀ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? Option A 1933, option B 1936, option C 1928, option D 1932। So friends, ଏମିତି ଭିଡ଼ିଓ ଇଣ୍ଟରେଷ୍ଟିଂ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଆପଣ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି 1936 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବାଧିକ ବର୍ଷା ହେଉଥିବା ସ୍ଥାନ କେଉଁଠି? ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। Option A Assam, option B Koraput, option C Cherrapunji ବା ଏଥିମଧ୍ୟରୁ କୌଣସିଟି ବି ସଠିକ୍ ଉତ୍ତର ନୁହଁ। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯାଇଛି। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚେରାପୁଞ୍ଜି, ଯାହାକି ପୃଥିବୀରେ ସର୍ବାଧିକ ବର୍ଷା ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲନ୍ତୁ ଜାଣିବା। କୃଷ୍ଣା ନଦୀର ତ୍ରିକୋଣ ଭୂମିରେ କେଉଁ ସହର ଅବସ୍ଥିତ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, କୃଷ୍ଣା ନଦୀର ତ୍ରିକୋଣ ଭୂମିରେ କେଉଁ ସହର ଅବସ୍ଥିତ? Option A Angul, option B Guwahati, option C Vijayawada ବା ଏଥିମଧ୍ୟରୁ କୌଣସିଟି ସଠିକ୍ ଉତ୍ତର ନୁହେଁ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଜୟୱାଡ଼ା କୃଷ୍ଣା ଦେଶର ତ୍ରିକୋଣ ଭୂମିରେ ଅବସ୍ଥିତ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲନ୍ତୁ ଜାଣିବା। ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? ଅପସନ୍ ଏ 1.5 ହାର, 1.3% ହାର, ଅପସନ୍ ସି 1.2% ହାର, ଅପସନ୍ ଡି 1.4% ହାର। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1.5 ହାରରେ ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ବଢ଼ିବାରେ ଲାଗିଛି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଚାଲନ୍ତୁ ଜାଣିବା। ପ୍ରତିଦିନ ମନୁଷ୍ୟ କେତେ ସମୟ ଦାନ୍ତ ଘଷିଲେ ଦାନ୍ତ ରୋଗ ଓ ଦାନ୍ତ ନଷ୍ଟ ହୋଇନଥାଏ? Option A 30 second, option C 10 second, option C 5 second, option D 2 minute. So friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମନୁଷ୍ୟ ପ୍ରତିଦିନ 2 ମିନିଟ୍ ଦାନ୍ତ ଘଷିବା ନିହାତି ଦରକାର। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ।